ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଏଇଟା ସକାଳର ନାସ୍ତା ହେଇଥିଲା, ଟିକେ କ୍ଲିଅର୍ ନାଇଁ ଦିଶବାର୍ ଭିଡ଼ିଓଟା। ଆଉ ଇହାଦେ କେନ୍ତା ହେଲା ଯେ ଟିକେ ଷ୍ଟପ୍ ହେଇଯାଇଥିଲା, ସେଥିର୍ଲାଗି କ୍ଲିଅର୍ ନାଇଁ ଦିଶୁଥାଇ। ଆଉ ଏଇଟା ବନ୍ଧା ତରକାରୀ ହେଇଛେ ଆଉ ରୁଟି ସକାଲେ ନାସ୍ତା ହେଇଥିଲା। ବନ୍ଧା ନାଇଁ, ଅମୃତଭଣ୍ଡା, ସରି। ଆଉ ଏଇଟା ଚାହା ଆଉ ତରକାରୀ। ମୁଇଁ ଗାଧି ଗୁଧା ସାରିଲି, ଖୁରିନା ଦୁରା ଥିଲା ମାଜିଦେଲି, ତାରପରେ ଗାଧଲି ଆଉ ଖାଇଲି ରୁଟି ଦୁଇ ପଟ। ଆଉ ତାରପରେ ହସ୍ପିଟାଲ ଗଲି। ଜର୍ ହେଇଯାଉଛେ, ଭଲ୍ ନାଇଁ ଲାଗୁଥାଇ, ସେଥିର୍ଲାଗି ହସ୍ପିଟାଲକେ ଗଲି ବେଲେ ଟେଷ୍ଟିଂ ପତର୍ ଦେନୁ ଯେ ଟାଇଫଏଡ଼୍ ଟିକେ ବାହାରି ଯାଇଛେ। ଆଉ ବହୁତ ଭଲ୍ ନାଇଁ ଲାଗ୍ଲା, ପୁରା ଖରାପ ଲାଗ୍ଲା ବେଲେ ଯାଉଁ ବେନି। ଆଉ ଯାଇଥିଲି ସକାଲେ ବେଲେ ରନ୍ଧାବଢ଼ାର ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନେଇନୁ। ଆଉ ସକାଲେ ରନ୍ଧାବଢ଼ାରେ ହେଇଥିଲା ଭାତ, ଦାଏଲ୍, ଛତି ତୁନ୍ ହେଇଥିଲା, ଏଇଟା ଅମୃତଭଣ୍ଡା ତରକାରୀ ହେଇଥିଲା। ଆଉ ଏଇଟା ସନ୍ଧ୍ୟାକେ, ଏଇଟା ସକାଲର ତରକାରୀ ଥିଲା ବେଲେ ଆଉ ତରକାରୀ ନାଇଁ ରାନ୍ଧିନ ମୁଇଁ। ଆଉ ଛତି ତୁନ୍ ବି ଅଛେ। ଆଜିକା ରବିବାର ବେଲେ ଉଇଲ୍ ଲେସୁନ୍ ତ ନାଇଁ ଖାଉଁ ବେଲେ ଅରୁଆ ଖାଏନୁ। ତାରପରେ ଏଇଟା ରୁଟି ଅଟା ଚିଟକି କରି ରଖିଥିଲିନ। ଆଉ ଘର ଘୁରା ସଫା ସୁତର କରି ଧୁଇ ପୁଛି ଆନୁ ଘରକେ ଆଉ ସବୁଆଡ଼ୁ। ତାରପରେ ଏଇଟା ଅଟା ଚିଟକି କରି ମଡ଼େଇ ଦେଇଛେଁ। ତା ଆଉ ଅମୃତଭଣ୍ଡାର ତରକାରୀ ଥି ମୁଇଁ ରୁଟି ଖାଇଦେମି ଆଉ ଛତି ତୁନଟା ମୋର୍ ହଜବେଣ୍ଡ ଖାଇବେ। ଆଉ ଏଇଟା ମଜା ଧୁଆ, ଘର ଦୁଆର ଧୁଆ ପୁଛା ସବୁ ବାସି କାମ ସାରିଦେଲି। ତାରପରେ 9 ବଜଲା ଆଉ ରୁଟି କଲି। ରୁଟି କାଁଜେ 9 ବଜଲା ଆଉ କଲି, ଖାଲି ଆମେ ତିନି ଲୋକ ଖାଇନୁ, ମାନେ ମୁଇଁ ଆଉ ମୋର୍ ହଜବେଣ୍ଡ ଖାଇନୁ ରୁଟି ଖାଲି, ହେତ୍କି କଲି 5-6 ପଟ। ଆଉ ଏଇଟା ଛୁଆମାନେ ଖାଇସାରିଥିଲେନ, ସେଥିର୍ଲାଗି ନା କରି ଜଲ୍ଦି ଅଟା ଚିଟକି କରି ଢାମ୍ପି ଦେଇଥିଲି ମୁଇଁ। ଆଉ ଛୁଆମାନେ ସେଟା ପିଠା ଖାଇଥିଲେ, ସେଦିନ ପିଠଉ କରିଥିଲି ଯେ ଥିଲା ଯେ ପିଠଉଟା ପିଠା ଲଗେଇଦେଲେ ଯେ ଛୁଆମାନେ ସଭେ ଖାଇଥିଲେ। ଆଉ ସେଟା ବି ମୁଇଁ ନା ଦେଖିନ, କାମ୍ ଧାମ୍ରେ ବିଜି ଥିଲି ଟିକେ। ଆଉ ମେଡ଼ିସିନ୍ ଖାଇଲି ବେଲେ ଟିକେ ଭଲ୍ ଲାଗିଛେ ଇହାଦେ। ଆଉ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗ୍ବା। ଏଇଟା ସନ୍ଧ୍ୟା ବେଲଟା, ଏଇଟା ଇହାଦେ ଖାଉଛୁଁ ଆମେ ଦୁଇ ଜଣ, ସମସ୍ତେ ଖାଇ ପିଇ ସାରିଥିଲେନ ରୁଟି ତରକାରୀ। ତାରପରେ ଏଇଟା ମୁଇଁ ୱାସିଂରେ କପଡ଼ା ଲଗେଇଥିଲି ବେଲେ କପଡ଼ାକେ ଚିପି କରି ସବୁଆଡ଼େ ଶୁଖେଇଦେଲି, କାଁଜେ ସକାଲକେ ଶୁଖି ଯାଏସି କପଡ଼ାଟା। ଆଉ ସକାଲୁ କରବ ବେଲେ ନା ପାଏନ୍ ପଡ଼ବା ବେଲେ ପାଏନ୍ ପକାବାର ଅସୁବିଧା, ପାଏନ୍ ପକାବାର ଜାଗା ନାଇଁନ, ସେଥିର୍ଲାଗି ସନ୍ଧ୍ୟାକେ କପଡ଼ା ଲଗେଇ ଦେସି। ସନ୍ଧ୍ୟା ବେଲେ ଟିକେ ରାତ ହେଲେ, ସନ୍ଧ୍ୟା ଟାଇମ୍ରେ ନାଇଁ ଲଗା କପଡ଼ା। ଆଉ ଚିପି ଚୁପା କରି ରାତି ଶୁଖେଇ ଦେସି ବେଲେ ଇହାଦେ ଟାଇମ୍ ହେଇଗଲାନ 10:30 ହେଇଥିଲା। କପଡ଼ା ଲତା ଚିପଲି ଆଉ ଶୁଖାଲି ବେଲେ ଇହାଦେ ଟାଇମ୍ ହେଇଛେ 11 ବାଜବା 10-15 ମିନିଟ୍ ଅଛେ। ଆଉ ସ୍ପିନ୍ କରି କରି ଶୁଖେଇଦେଲେ କପଡ଼ାଟା ଶୁଖିଯିବା, ସକାଲକେ ରଖିଦେମି ଚଉତି କରି। ଆଉ ଦେଖ ଭିଡ଼ିଓଟା